ଝାରସୁଗୁଡା ପୌର ପରିଷଦ କାର୍ଯ୍ୟାଳୟକୁ ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଘେରାଉ। କିଛି ମାସ ହେବ ଝାରସୁଗୁଡା ପୌରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀମାନଙ୍କୁ ତାଙ୍କ ଦରମା ମିଳିନଥିବା ଅଭିଯୋଗ କରିଛନ୍ତି। ଝାରସୁଗୁଡା ପୌରାଞ୍ଚଳର ସମସ୍ତ ୱାର୍ଡ ୱାର୍ଡ ବୁଲି ଅଳିଆ ଗୋଟାଉଥିବା ସ୍ୱଚ୍ଛ ସାଥୀମାନଙ୍କୁ ତାଙ୍କର 3 ମାସର ଦରମା ମିଳିନାହିଁ ବୋଲି ମହିଳା ସ୍ୱଚ୍ଛ ସାଥୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ବକେୟା ଦରମା ନ ମିଳେ, ତେବେ ସ୍ୱଚ୍ଛ ସାଥୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସଙ୍ଗେ ପୌର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତେବେ ସ୍ୱଚ୍ଛ ସାଥୀମାନେ ସହରର ସ୍ୱଚ୍ଛତା ଉପରେ ନିୟୋଜିତ ହୋଇ ନିଜର କାମକୁ ସଠିକ୍ ଭାବରେ କରିବା ସତ୍ତ୍ୱେ କେଉଁ କାରଣରୁ ତାଙ୍କୁ 3 ମାସର ଦରମା ଦିଆଯାଇ ନାହିଁ ଏବଂ କେବେ ଦରମା ପାଇଁ ପୌର ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଜାଣିବା ପାଇଁ ଦେଖନ୍ତୁ ଭାଇରାଲ ଝାରସୁଗୁଡ଼ା।
ଆଉ ଆପଣ ରିଭ୍ୟୁ ମିଟିଂ ନି କରାବାର? ତ ମ୍ୟାଡ଼ାମ୍ ରିପ୍ଲାଏ କଲେ କି କ'ଣ ଅସୁବିଧା ଅଛି କହ। ଆମେ ସମସ୍ତେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ଆର୍ ସୁପରଭାଇଜର ଅଛୁଁ ସାନିଟେସନ୍ର। ଆମେ 2019 ନଭେମ୍ବର 1 ତାରିଖ ଆମକେ ଆପଏଣ୍ଟ କରାଯାଇଥିଲା। ଯେତେବେଳେ ଆମକେ ଆପଏଣ୍ଟ କରାଯାଇଥିଲା, ସେତେବେଳେ ଆମକେ କହିଥିଲେ କି 600 ଘର ସର୍ଭେ କରିବେ ଆଉ 600 ଘରରେ କେନ୍ତା ମାନେ ଘରର ଅଳିଆଟା, ଓଦା ଅଳିଆ, ଶୁଖା ଅଳିଆ ଅଲଗ ଅଲଗ କରିକିନା ଦେବେ, ସେଟା ସେ ଗାଡ଼ି ଯେନ୍ମାନେ ଆଉଛନ୍ ସେ ଠେଲା ଗାଡ଼ିରେ ତାକୁ ବତାବେ, ଲୋକ ଆୱାରନେସ୍ କରାବେ କହିଥିଲେ। ଆଉ ଯଦି ଯିଏ କଚଡ଼ା ଘର ନେଇ ଦେଇକିନା ଅଲଗା ପକାବା, ସେ ତାର ପ୍ରତି ତମେମାନେ ଫାଇନ୍ କାଟବ କହିଥିଲେ। ତାପରେ 2019ରେ ଏଟା ଗାଡ଼ି ମାନେ ଭଲସେ ଆସିଲେ। ତାପରେ ବିଓଭି ଗାଡ଼ି ଆଣିଲେ ଏପ୍ରିଲ 1 ତାରିଖ ଆଡ଼କେ 2020ରେ। 20ରେ ଯେତେବେଳେ ହେଲେ ଏପ୍ରିଲ ମାସରୁ ଆମକେ କହିଲେ ୟୁଜର୍ ଫିସ୍ କାଟ କହିକିନା, ସ୍କୋୟାର ଫିଟ୍ ହିସାବରେ ପର ଘରରୁ ମାନେ 25, 35, 45 କରିକିନା କାଟ କହିକିନା କହିଲେ। ତ ସେଇଟା କାଟ ତ ପବ୍ଲିକ୍ ସେଠି ନାରାଜ ହେଲେ କି ଆମେ ଘରର କଚଡ଼ା ବି ଦେମୁ ଆଉ ୟୁଜର୍ ଫିସ୍ ବି ଦେମୁ। ସେଇଟା ଆସିକିନା ଆମେ ଯେତେବେଳେ ଆମର ମାଝି ଆଜ୍ଞା ଥିଲେ ଇଏ, ତାଙ୍କୁ କହିଥିଲୁ ବେଲେ ସେ କହିଥିଲେ କି ନାଇଁ, ଆମେ କିଛି ଗୋଟେ ତାର ଉପାୟ କର୍ମୁ, ଆନାଉନ୍ସମେଣ୍ଟ କରାମୁ କହିକିନା କି ଏଇଟା ୟୁଜର୍ ଫିସ୍ଟା ବାଧ୍ୟ ଦେବାର୍ ଲାଗି କହିକିନା। ତ ଆମେ ଯେତେବେଳେ ଫିଲ୍ଡକେ ଯାଉଛୁଁ, ଯେନ୍ ଶିକ୍ଷିତ ଲୋକମାନେ ଅଛନ୍, ସେମାନେ ଏଜୁକେଟେଡ଼ ମାନେ, ସେମାନେ କହୁଛନ୍ କି ଆମେ ତ ମ୍ୟୁନିସିପାଲିଟିକେ ସବୁ ଟ୍ୟାକ୍ସ ଦଉଛୁଁ, ସେ ଟ୍ୟାକ୍ସ ଭିତରେ ଆମର ମାନେ ସାନିଟେସନ୍ର ବି ମାନେ ଇଏ ଯାଉଛି, ତାପରେ ଆମେ କାଁ କରିଦେମୁ କହି ଯେନ୍ଟା ଆମେ ଆସିକିନା ମ୍ୟୁନିସିପାଲିଟିରେ କଲା ପରେ ତାର ପ୍ରତି କିଛି ପ୍ରତିକାର ମାନେ ନି କଲା। ତାରପରେ ଆମର ଅଗଷ୍ଟ ମାସେ ହେନ୍ତା ଆମକେ ୟୁଜର୍ ଫିସ୍ ନେଇ ଦେଲ କହିକିନା ଆମର 2-2 ହଜାର ଟଙ୍କା କାଟିଦେଲେ। ଯେତେବେଳେ ଆମେ ଇଓ ସାର୍ଙ୍କୁ କହିଲୁ, ଇଓ ସାର୍ କହିଲେ, କଲେକ୍ଟର ଆଜ୍ଞା ନିକେ ବି କହିଲୁ, ଇଓ ସାର୍କେ କହିଲୁ, ସେମାନେ କହିଲେ କି ନି, ଆମେ ହୋଲ୍ଡ କରିଛୁ ଆଉ ସେଇଟା ଦେମୁ। ସେଇଟା ଏଛେନି ଆମେ ଏଛେନ୍ 2 ମାସେ 3 ମାସେ ଦେଖୁ 4000 ଟଙ୍କା ଆମକେ ଦିଆହେଉଛେ ସ୍ୱଚ୍ଛ ସାଥୀମାନଙ୍କୁ, ସୁପରଭାଇଜରମାନଙ୍କୁ 8000 ଟଙ୍କା ଆଉ ଡିଓଭି ଡ୍ରାଇଭରମାନକେ ଦିଆହେଉଛେ 9000 ଟଙ୍କା। ଆପଣମାନେ ଡିସାଇଡ଼୍ କରନ୍ତୁ, 4000 ଟଙ୍କାରେ କାହାର ପରିବାରଟା ଚଲସି? 4000 ଯଦି ଆମକେ ଦିଆଗଲା ତ ଆମକେ ଡେଲିର କେତେ ହିସାବରେ ଆମକେ ପେମେଣ୍ଟ ଦିଆଯାଉଛି? ତ 4000ରେ ଆମକେ କହୁଛନ୍ କି ଗାଡ଼ିର ପଛ ପଛ ବୁଲ, ୟୁଜର୍ ଫିସ୍ କାଟ, ତାପରେ ଲୋକକୁ ବୁଝ, ଉଦା ଆଉ ଶୁଖା କଚଡ଼ା ଦେବେ, ତାପରେ ମୋବାଇଲରେ ଫିଡ଼ବ୍ୟାକ୍ ନିଅ କହି। ତ ଆମେ ଏତେ କାମ କଲା ପରେ ଆମେ ଏତେ କାମ କରବାର୍ ଲାଗି 4000 ଟଙ୍କା ଦେହ ଆଏ? ୟୁଜର୍ ଫିସ୍ ବାବଦରେ ନି କହି କି ୟୁଜର୍ ଫିସ୍ ଦେଲେ ଯାଇକିନା ଆପଣଙ୍କୁ ପେମେଣ୍ଟ ଦେମୁ କହିକଲା ଆମକେ ନି କହିଥିଲେ। ଆପଣ ଖାଲି ଲୋକକୁ ବୁଝାବେ ଆଉ ପ୍ରତି ଘରୁ ମାନେ କଚଡ଼ାଟା ଆସବା ଆଉ ଯଦି ଯିଏ କଚଡ଼ା ନି ଦେବେ ତାକେ ଫାଇନ୍ ଲଗାବେ, ଏତେ କହିଥିଲେ କି ୟୁଜର୍ ଫିସ୍ ଦେଲେ ଯାଇକିନା ଆପଣମାନଙ୍କର ପେମେଣ୍ଟ ହେବା ପାଇଁ ଆମକେ କେହି ନି କହି।
ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଝାରସୁଗୁଡ଼ା ପୌର ପରିଷଦର ସ୍ୱଚ୍ଛ ସାଥୀମାନେ ଆସିଥିଲେ। ତାଙ୍କର କିଛି ସମସ୍ୟା ଥିଲା, କିଛି ଗ୍ରିଭାନ୍ସ ଥିଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆଗାମୀ ଦିନରେ ଝାରସୁଗୁଡ଼ା ପୌର ପରିଷଦ ତାଙ୍କର ଯେଉଁ ଗୋଟେ ସମସ୍ୟା ଅଛି, ସେଗୁଡ଼ିକ ତ୍ୱରିତ କେମିତି ସମାଧାନ ହେବ, ସେ ଦିଗରେ ଉଚିତ ପଦକ୍ଷେପ ନେବ ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଝାରସୁଗୁଡ଼ା ପୌର ପରିଷଦ ମାନ୍ୟବର ଆମର ଚେୟାରମ୍ୟାନ୍ ମହୋଦୟ, ଇଓ ସାର୍ ଥିବେ, ଆମେ ସେ ବିଷୟରେ ଡିସ୍କସନ୍ କରିବୁ ଏବଂ ଯାହା ଯଥାଶୀଘ୍ର ସମାଧାନ କରାଯାଇପାରିବ, ସମାଧାନର ରାସ୍ତା ବାହାର କରାଯିବ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.